ନମସ୍କାର, ମୁଁ ନମିତା, ହାଣିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ଗୋଟେ ହେଲ୍ଦି ରେସିପି, ସେଇଟା ହେଉଛି ଡାଲ ଖିଚଡ଼ି। ଆଉ ସେଇ ଡାଲ ଖିଚଡ଼ିକୁ ଆପଣ ଚାହିଁଲେ ବ୍ରେକଫାଷ୍ଟ, ଲଞ୍ଚ, ଡିନର କେଉଁ ଟାଇମିଂରେ ବନେଇକି ବି ଖାଇପାରିବେ। ବହୁତ ହେଲ୍ଦି ଆଇଟମ୍, ବହୁତ ଲାଇଟ୍ ଫୁଡ଼୍ ଏଇଟା, ଆଉ ୱେଟ୍ ଲସ୍ ପାଇଁ ବି ବହୁତ ଭଲ। ତ ଯେତେବେଳକୁ କିଛି କରିବାକୁ ଇଚ୍ଛା ହେଉନଥାଏ, ତ ଝଟପଟ ବନାନ୍ତୁ ଏଇ ଡାଲ ଖିଚଡ଼ି, ଯେଉଁଟାକି ସବୁ ପ୍ରକାରର ପ୍ରୋଟିନ୍ ଆ ଭିତରେ ଭରପୁର ଅଛି। ତ ବର୍ତ୍ତମାନ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ଆପଣ ଦେଖନ୍ତୁ ମୁଁ କେମିତି ଡାଲ ଖିଚଡ଼ି ପ୍ରିପେୟାର କରୁଛି। ଆଜି ଆମେ ବନେଇବା ହେଲ୍ଦି ଡାଲ ଖିଚଡ଼ି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ନେଇଛି ଗୋଟେ ବାଉଲ୍ ଚାଉଳ। ଏଇଟା ଆପଣ ଉଷୁନା ଚାଉଳ ୟୁଜ୍ କରିପାରିବେ, ଅରୁଆ ଚାଉଳ ବି ୟୁଜ୍ କରିପାରିବେ। ଆଉ ଡାଲ ଖିଚଡ଼ି ବନାଉଛେ, ତ ସେଥିପାଇଁ ଆପଣ ମୁଗ ଡାଲି ପକାନ୍ତୁ। ଆପଣ ଯେତିକି ଚାଉଳ ୟୁଜ୍ କରୁଛନ୍ତି, ତାର ଅଧା ଆପଣ ମୁଗ ୟୁଜ୍ କରନ୍ତୁ। ଆଉ ରହିଲା ଏଇଥିରେ ଆମର ଭେଜିଟେବଲ୍ସ, ବିନ୍ସ, ଗାଜର, ମଟର। ଆଉ ଟିକେ ଏଥିରେ ମୁଁ କାଜୁ ପକାଇବି। ଆଉ ଏଇଥିରେ ଆମର ଅଦା ଆଉ ରସୁଣକୁ ମୁଁ ଚପ୍ଡ କରିକି ନେଇଛି। ଏଇଥିରେ କଞ୍ଚା ଲଙ୍କା ଆଉ କରି ପତ୍ତା ନେଇଛି। ବାଦାମ ପକାଇବା ହେଉଛି ଅପସନାଲ୍। ଯଦି ଆପଣଙ୍କୁ ଟିକେ କ୍ରିସ୍ପି କ୍ରିସ୍ପି ଦରକାର ଆପଣଙ୍କୁ ଆପଣଙ୍କର କ'ଣ କହିଲେ ଡାଲ ଖିଚଡ଼ିରେ, ଦେନ୍ ଆପଣ ବାଦାମ ୟୁଜ୍ କରନ୍ତୁ। ଆଉ ଏଇଠି ଆମର ଘିଅ ଟିକେ ପଡ଼ିବ। ତାପରେ ଏଇଠି ମୁଁ ପିଆଜ ନେଇଛି। ପିଆଜ ଆପଣ ରିକ୍ୱାରମେଣ୍ଟ ହିସାବରେ ନିଅନ୍ତୁ। ଆପଣ ଚାହିଁଲେ ବିନା ପିଆଜ ରସୁଣ ବି ବନେଇ ପାରିବେ। ତ ଏଇଠି ମୁଁ ଆମର ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି। ହଉ, ଚାଲନ୍ତୁ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଟିକେ ମୁଗ ଡାଲିକୁ ଭାଜି ଦିଅନ୍ତୁ। ମୁଗ ଡାଲିକୁ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ତ ଏଇଠି ଆମର ମୁଗଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା, ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଚାଉଳ ଆଉ ମୁଗକୁ ମିଶେଇକି ଆପଣ ଧୋଇ ଦିଅନ୍ତୁ। ତ ବର୍ତ୍ତମାନ ଆମର ଏଇଠି ତେଲ ଗରମ କରିବା, ଟିକେ ରିଫାଇନ୍ ତେଲ। ତ ବର୍ତ୍ତମାନ ଏଇଠି ମୁଁ ଆମର ଟିକେ ଗୋଟା ମସଲା ପକାଇ ଦେଇଛି। ମୁଁ ଭିଡ଼ିଓରେ ମୋର ଆକ୍ଚୁଆଲି ଆମର ଇନଗ୍ରିଡ଼ିଏଣ୍ଟରେ ଦେଖେଇ ନଥିଲି, ବଟ୍ ମୁଁ ଏଇଠି ଖାଲି ତେଜପତ୍ର, ଡାଲଚିନି ଆଉ ଆମର ଗୋଲମରିଚ ପକାଇଛି। ଟିକେ ପକାଇଦେବା ଆମର ଜିରା, ହିଙ୍ଗୁ ଟିକେ ପକାଇବା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା ରସୁଣ, ଆଉ ଏଇଠି ଆମର ପଡ଼ିବ ପିଆଜ। ତ ବର୍ତ୍ତମାନ ଏଇଟାକୁ ଜଷ୍ଟ ଆମେ ଅଳ୍ପ ସମୟ, ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଟିକେ ଭାଜିଦେବା। ଏବେ ଆମର ପକାଇଦେବା ବିନ୍ସ, ଗାଜର, ମଟର। ପରିବାକୁ ଆପଣ ଟିକେ ସମୟ ପାଇଁ ଭାଜି ଦିଅନ୍ତୁ, ଯେମିତିକି ପରିବାର କଞ୍ଚା ସ୍ମେଲଟା ପଳେଇବ। ପରିବା ଅନୁଯାୟୀ ଟିକେ ଆପଣ ଲୁଣ ପକାଇ ଦିଅନ୍ତୁ। ପରିବାକୁ ଆପଣ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପରିବା ଆମର ବଢ଼ିଆ ସେ ଭାଜି ହେଇଗଲାଣି। ପରିବା ଦେଖିବାକୁ ନରମ ବି ଲାଗିଲାଣି। ତ ବର୍ତ୍ତମାନ ଆମେ ପକାଇଦେବା ଆମର ଯେଉଁ ଚାଉଳ ଆଉ ଡାଲିକୁ ଧୋଇକି ରଖିଥିଲେ, ତାକୁ ପକାଇଦେବା ଏବେ। ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ତ ବର୍ତ୍ତମାନ ଆମେ ପାଣି ଦେଇଦେବା ଏଥିରେ। ଲୁଣ ଏଠି ପକାଇଦେବି ସ୍ୱାଦ ଅନୁସାରେ। ତ ଆଉ ଗୋଟେ କଥା କହିବି, ପାଣିର କ୍ୱାଣ୍ଟିଟି ଆପଣଙ୍କର ଯେତିକି ଚାଉଳ ଆଉ ଡାଲି ନେଉଛନ୍ତି, ତାର 3ରୁ 4 ଗୁଣା ଆପଣ ପାଣି ପକାନ୍ତୁ। ଆଉ ପଛରେ ଯଦି ପାଣି କମ୍ ହେଲା, ଆମେ ପରେ ଗରମ ପାଣି ଦେବା, ବଟ୍ ଆଟଲିଷ୍ଟ 4 ଗୁଣା ପାଣି ଆପଣ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଟାକୁ 2ଟାରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ବର୍ତ୍ତମାନ ଆମେ ଲିଡ୍ ଓପନ୍ କରିବା ଆଉ ତ ଏଠି ଦେଖନ୍ତୁ, ଆମର ବଢ଼ିଆ ସେ ରାଇସ୍ ସିଝି ଯାଇଛି ବଢ଼ିଆ ସେ। ଆଉ ଏଇଟାକୁ ଟିକେ ଗୋଳେଇ ଦେଉଛି। ଏବେ ଏଥିରେ ଆମେ କ'ଣ କରିବା, ଗରମ ପାଣି ଟିକେ ପକାଇବା। ତ ଆପଣ କ'ଣ କରନ୍ତୁ, ଯଦି ସବୁ ବନେଇବାକୁ ଚାହୁଁନାହାନ୍ତି, ଏଇ ଟାଇମିଂରେ ହିଁ ଆପଣ ଟିକେ ଅଳ୍ପ କାଢ଼ିକି ଆପଣଙ୍କ ଟିଫିନରେ ରଖିଦେଇପାରିବେ। ତ ମୁଁ ଏତେ ପୁରା ବନେଇବିନି, ଅଳ୍ପ ଟିକେ ରଖିଦେବି, ତାପରେ ବାକି ପାଣି ଦେବି। କାରଣ ଏଇଟାକୁ ଯଦି ଆପଣ ରଖିକି ବି ଆଉ ଟିକେ ଗରମ ଗରମ ବନେଇକି ଖାଇବେ, ଦେନ୍ ଭଲ ଲାଗିବ। ତ ବର୍ତ୍ତମାନ ଆମେ ଏଥିରେ ପକାଇଦେବା ଗୋଟେ ଚାମଚ ଘିଅ। ତ ବର୍ତ୍ତମାନ ଏଥିରେ ଆପଣ ଦେଇଦିଅନ୍ତୁ ପାଣି। ଆପଣଙ୍କର ରିକ୍ୱାରମେଣ୍ଟ ଥିକନେସ୍ ହିସାବରେ ଆପଣ ପାଣି ଦିଅନ୍ତୁ। ଆପଣଙ୍କୁ ବେଶୀ ବହଳିଆ ଦରକାର କି ଟିକେ ପାଣିଆ ଦରକାର ଖିଚୁଡ଼ି, ସେଇଟା ଆପଣଙ୍କ ଉପରେ ନିର୍ଭର। ଆଉ ଲୁଣ ବି ଟେଷ୍ଟ କରିଦେବେ, ଯଦି ଆପଣଙ୍କୁ ଲୁଣ ଦରକାର ଆପଣ ଟିକେ ଅଧିକା ଲୁଣ ବି ଦେବେ। ଏଥିରେ ମୁଁ ଟିକେ ଲୁଣ ଦେଇଦେଲି। ତ ବର୍ତ୍ତମାନ ଏଇଠି ଆମର ଦେଖନ୍ତୁ ଡାଲ ଖିଚୁଡ଼ିର କନସିଷ୍ଟେନ୍ସି ଆପଣ ଦେଖିକି ଜାଣିପାରୁଥିବେ, ଏମିତି କନସିଷ୍ଟେନ୍ସି ଡାଲ ଖିଚୁଡ଼ିର ରହେ। ଆଉ ଏମିତି ଟିକେ ପାଣିଆ ରଖିବେ, ନହେଲେ ଥଣ୍ଡା ହେଲେ ଏଇଟା ପୁରା ବହଳିଆ ହେଇଯିବ। ତାପରେ ଆମେ କ'ଣ କରିବା, ଡାଲ ଖିଚୁଡ଼ିରେ ଟିକେ ଦେବା ଏଇଠି ଆଚାର। ଆଚାର ଆପଣ ଚାହିଁଲେ ପରେ ପକେଇଲେ ବି ହେବ, ବଟ୍ ମୁଁ ଏଥିରେ ଡାଇରେକ୍ଟ ଏବେ ହିଁ ଦେବି, କାରଣ ଆଚାରର ଗୋଟେ ବଢ଼ିଆ ଫ୍ଲେଭରଟା ଡାଲ ଖିଚୁଡ଼ିରେ ଯାଏ। ଆଉ ଆପଣଙ୍କୁ ଖାଇଲା ବେଳକୁ ବିଲକୁଲ ବି ଆଚାର ଦରକାର ପଡ଼ିବନି। ତ ଏବେ ଆମର କାଜୁ ଆଉ ବାଦାମ ଭାଜିକି ଏଥିରେ ପକାଇଦେବା। ତ ଏଠି ଆମର ବାଦାମ ଟିକେ ଭାଜି ହେଇଗଲାଣି, ତ ମୁଁ ଏଥିରେ କାଜୁ ବି ବର୍ତ୍ତମାନ ପକାଇ ଦେଉଛି। ତ ବର୍ତ୍ତମାନ ଏଇଠି ଆମର ବାଦାମ କାଜୁ ଭାଜି ହେଇଗଲା। ତ ବର୍ତ୍ତମାନ ଆମର ଏଠି ଡାଲ ଖିଚୁଡ଼ି ରେଡ଼ି। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.